ଆଜିଠାରୁ ଖୋଲିଲା ବାଲେଶ୍ୱରର ପାଞ୍ଚଟି ପ୍ରସିଦ୍ଧ ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ ଅନୁସାରେ ସକାଳ 7:30ରୁ ସନ୍ଧ୍ୟା 6 ମଧ୍ୟରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେପଟେ 9 ମାସ ପରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଖୋଲୁଥିବା ବେଳେ ମନ୍ଦିର ଖୋଲିଲେ ବ୍ୟବସାୟ ବଢ଼ିବା ନେଇ ମନ୍ଦିର ପାର୍ଶ୍ୱ ଉଠା ଦୋକାନୀଙ୍କ ମୁହଁରେ ହସ ଫୁଟିଛି। ସୁନସାନ ରାଜ୍ୟର ଏକ ପ୍ରମୁଖ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ପାହାଡ଼ର ଶିଖରରେ ଝରଣାର ସ୍ରୋତ ମଧ୍ୟରେ ବାବାଙ୍କର ରହିଛି ଆସ୍ଥାନ। ବର୍ଷ ସାରା ଏଠାରେ ସୁଅ ଛୁଟିଥାଏ ଭକ୍ତଙ୍କର। ମନୋରମ ପରିବେଶର ମଜା ଉଠାଇବା ସାଙ୍ଗକୁ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଛୁଟିଥାଏ ପର୍ଯ୍ୟଟକଙ୍କ ଭିଡ଼। ଝରଣାର ପାଣି ମଧ୍ୟରେ ବାବାଙ୍କର ପାଞ୍ଚଟି ଲିଙ୍ଗ ଏଠାରେ ପୂଜା ପାଇଥାଏ। ସେପରି ଏଠାରେ ନାଲି ସୂତା ବାନ୍ଧି ଲୋକେ ମାନସିକ କରିଲେ ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ହେଲେ ବିଗତ 9 ମାସ ହେବ ବନ୍ଦ ରହିଥିଲା ମନ୍ଦିର। ଭକ୍ତଙ୍କ ପାଇଁ ଭଗବାନ ଦର୍ଶନ ବନ୍ଦ କରିଦେଇଥିଲା କରୋନା ମହାମାରୀ। ତେବେ ଏବେ ମନ୍ଦିର ଖୋଲିବା ନିଷ୍ପତ୍ତି ଆସିବା ପରେ ଉତ୍ସାହ ବଢ଼ିଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ପାଖରୁ ଆରମ୍ଭ କରି ମନ୍ଦିରକୁ ଯିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଦୋକାନୀଙ୍କ ମୁହଁରେ ହସ ଫୁଟି ଉଠିଛି।
ଭଲ ଲାଗୁଛି, ଦୋକାନ ଆଜି ଖୋଲା ହେଇଛି, ବହୁତ ଆନନ୍ଦିତ ଲାଗୁଛି। ପୀଠ ବି ମଧ୍ୟ ଖୋଲା ହେଇଛି, ତେଣୁକରି ଆମମାନଙ୍କୁ ଆନନ୍ଦିତ। 9 ମାସ ହେଲା ବନ୍ଦ ଥିଲା, ଆଉ ବହୁତ ଉତ୍ସାହିତ ଆମମାନଙ୍କୁ ଲାଗୁଛି। ଆମେ ଏଠିକାର ଦୋକାନୀ, ଆଉ ଦୋକାନ 9 ମାସ ହେଲା ଆମର ବନ୍ଦ ଥିଲା, ତେଣୁକରି ଆଜି ଯେଉଁ ଖୋଲା ହେଲା ଆମକୁ ବହୁତ ଆନନ୍ଦିତ ଲାଗୁଛି।
ମନ୍ଦିର ଖୋଲିବା ଦ୍ୱାରା 9 ମାସ ଧରି ହାତ ବାନ୍ଧି ବସିଥିବା ଉଠା ଦୋକାନୀଙ୍କ ଏବେ ଦୁଇ ପଇସା ବ୍ୟବସାୟର ଆଶା ମିଳିଛି। ଠାକୁରଙ୍କ ପାଇଁ ପ୍ରସାଦ, ଫଟୋ ଚିତ୍ର ସାଙ୍ଗକୁ ନୀଳଗିରିର ପ୍ରସିଦ୍ଧ ପଥର ବାସନ ବିକ୍ରି କରି ପେଟ ପୋଷୁଥିବା ଏହି ଦୋକାନୀମାନେ ଏବେ ମନ୍ଦିର ଖୋଲିଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ଦ୍ୱାରା ଭଲ ବ୍ୟବସାୟର ଆଶା ବାନ୍ଧି ବସିଛନ୍ତି। ତେବେ ଆଜି ଅର୍ଥାତ୍ 6 ତାରିଖ ବୁଧବାରଠାରୁ ବାଲେଶ୍ୱର ଜିଲ୍ଲାର ପାଞ୍ଚଟି ପ୍ରମୁଖ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ଜିଲ୍ଲାର ପ୍ରମୁଖ ମନ୍ଦିର ମଧ୍ୟରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ଜଗନ୍ନାଥ ମନ୍ଦିର, ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଓ ଚନ୍ଦନେଶ୍ୱର ଶୈବପୀଠ ଖୋଲିବାକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅନୁମତି ଦେଇଛନ୍ତି। ଆସନ୍ତାକାଲି ସକାଳ 7:30ରୁ ସନ୍ଧ୍ୟା 6 ମଧ୍ୟରେ ମନ୍ଦିର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେଥିପାଇଁ ନୂଆ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଦର୍ଶନ ବେଳେ ପରସ୍ପର ମଧ୍ୟରେ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରଖାଯାଇଛି। ସେହିପରି ମନ୍ଦିର ପରିଚାଳନା କମିଟି ପକ୍ଷରୁ ମନ୍ଦିର ପ୍ରବେଶ ବେଳେ ଥର୍ମାଲ ସ୍କାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ତାପମାତ୍ରା ଥିବା ବ୍ୟକ୍ତିଙ୍କୁ ପ୍ରବେଶ ବାରଣ କରାଯିବ। ଏଥିସହିତ ମନ୍ଦିରରେ ପୂଜା କରୁଥିବା ପୂଜକ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ ରଖିବା ଆବଶ୍ୟକ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ନୂଆ ନିୟମ ସହିତ ମନ୍ଦିର ଖୋଲିବା ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ମନ୍ଦିର କମିଟି ମଧ୍ୟ ଏସବୁ ନିୟମ ମାନି ଦର୍ଶନ ଆରମ୍ଭ କରିବେ ବୋଲି କହିଛନ୍ତି। ମନ୍ଦିର ଖୋଲିବା ଦ୍ୱାରା ଦୀର୍ଘଦିନ ଧରି ଦର୍ଶନରୁ ବଞ୍ଚିତ ଥିବା ଶ୍ରଦ୍ଧାଳୁ ଏବେ ଦର୍ଶନ କରିବାର ସୁଯୋଗ ପାଇବାକୁ ଥିବାବେଳେ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବଢ଼ିବା ନେଇ ଆଶା ରଖାଯାଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।